ଗାନ୍ଧାର ବଂଶକୁ।
ବାବା,
ବାସିଗଲୁ, ବାସିଗଲୁ, ବାସିଗଲୁ ରଖ ନାରାୟଣ। ବାସିଗଲୁ, ବାସିଗଲୁ ରଖ ନାରାୟଣ। ଗାନ୍ଧାର ବଂଶ ସର୍ବକୂଳ ହୋଇଗଲା ନିର୍ମଳ ରେ। ବାସିଗଲୁ, ବାସିଗଲୁ, ବାସିଗଲୁ ରଖ ନାରାୟଣ। ବାସିଗଲୁ, ବାସିଗଲୁ ରଖ ନାରାୟଣ।
ବାବା, ନିଆ ବାବା, ଏଇଥିରୁ ଟିକେ ଖାଇଦିଅ, ଖାଇଦିଅ ବାବା। ସପନେ ବାବା।
କପାଳ ଲିଖନ ଏ କରିବ ଆଇନା, କପାଳ ଲିଖନ ଏ କରିବ ଆଇନା। ଏ ଗଲା ବିଧି ନିୟମରେ, ଏ ଗଲା ବିଧି ନିୟମ। ଯେ ଦଣ୍ଡ ଦେଲା ସେ ଦଣ୍ଡ ନେବ, ସେଇ ଏକା ଚକ୍ରଧାରୀ, ସେଇ ଏକା ଚକ୍ରଧାରୀ। ରଖିବ ହରି ମାରିବ କିଏ, ରଖେ ହରି ମାରେ କିଏ ରେ। ବାସିଗଲୁ, ବାସିଗଲୁ, ବାସିଗଲୁ ରଖ ନାରାୟଣ। ବାସିଗଲୁ, ବାସିଗଲୁ ରଖ ନାରାୟଣ। ବାବା। ମାତା ଗର୍ଭଧାରୀ ଜନ୍ମ ଦେଲା ରେ, ପରମ ଗେଲ ଟାଣିରେ।
ଗଲୁ ଭାସି ଗଲୁ, ରଖ ନାରାୟଣ, ରଖ ନାରାୟଣ, ରଖ ନାରାୟଣ।
ଓ କି ଦାରୁଣ ଯନ୍ତ୍ରଣା! ବେଦନାରେ ଭୋକିଲା ଶୂଳା ଘନ ଘନ ଉଠେ, ଆଉ ସହି ହୁଏ ନାହିଁ ଜଠରର ଜ୍ୱାଳା। ଶକୁନିରେ, ମୁଁ ଆଉ ବଞ୍ଚିବି ନାହିଁ ରେ ଶକୁନି। ଏଇ ଦେଖ, କରାଳ ଚକ୍ର ମତେ ହାତ ଠାରି ଡାକୁଛି। ମୁଁ ଆଉ ବଞ୍ଚିବି ନାହିଁ ରେ ଶକୁନି।
ବାବା, ଏ ବାବା, ଏଇଥିରୁ ଅଳ୍ପ ଟିକେ ଖାଇଦିଅ ବାବା, ଖାଇଦିଅ ବାବା।
ଖାଇବି, ଅବଶ୍ୟ ଖାଇବି। ଖାଇ ଖାଇ ଚାଲିଯିବି ଏଇ ସୁଦୂର ଚଲାପଥରେ, କିନ୍ତୁ ମୃତ୍ୟୁର କରାଳ ଚକ୍ରରେ ପଡ଼ି ଯିବା କାଳେ କହିଯାଏ, ମନେ ରଖ ବାବା, ତୋର ଜନ୍ମ ହେବା ବେଳୁ ମୁଁ ତତେ ନାଁ ଦେଇଛି ଶକୁନି। କାହିଁକି ଜାଣିଛୁ ଶକୁନି?
ବାବା, ବାବା, ଖାଇଦିଅ ବାବା, ବାବା।
ଶକୁନି, ତୋର ନାଁରେ ରହିଛି କୁରୁବଂଶର ଶେଷ। ସରେ ସମୂଳେ କୁରେ କୁରୁବଂଶ, ଆଉ ନିରେ ନିପାତ, ସମୂଳେ କୁରୁବଂଶ ନିପାତ। ଏହି ନାଁ ତତେ ଦେଇଛି ରେ ଶକୁନି। ମୁଁ ଆଉ ବଞ୍ଚିବି ନାହିଁ ରେ ଶକୁନି। ହସ୍ତ ପାଦ ମୋର ଥରା ଦେଲାଣି।
ଏ ବାବା, ଏ ଉଠ ବାବା, ଉଠ, କଥା କୁହ ବାବା, ଏ ବାବା, ଏ। ଆସିଥିଲା ଏକା ସେ ଗଲା ସେ ଏକାରେ, ସାଥିରେ ନ ଗଲେ ତାର କେହି ସାତାରେ। ଓ ଆସିଥିଲା ଏକା ସେ ଗଲା ସେ ଏକାରେ, ସାଥିରେ ନ ଗଲେ ତାର କେହି ସାତାରେ। ଜୀବନ ପ୍ରଦୀପ ଲିଭି ଯାଏ, କାହିଁ କେତେ ଦୂରେ ଚାଲିଯାଏ ରେ। ଦ୍ରୌପଦୀ ଲେଖିବ ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ। ଦ୍ରୌପଦୀ ଲେଖିବ ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ।
ବାବା, ଏ ବାବା, ତୁମେ ଫେରି ଆସ ବାବା। ମୋତେ ଏକା ଛାଡ଼ି ତୁମେ ଯାଇପାରିବ ନାହିଁ ବାବା। ନା, ସେ ଆଉ ଫେରିବେ ନାହିଁ ଏ ନୀଳାମୟ ଜଗତକୁ। ଅନ୍ନ ବିହୁନେ ନିଷ୍ଠୁର ପାଷାଣ ଗୃହେ ମୋର ବଂଶଧର ଗଣ ନିପାତ ହୋଇଛନ୍ତି। କେବଳ ସେହି ଦନାୟ ଭାତ ଖାଇ ଏ ବଞ୍ଚି ରହିଛି ଶକୁନି। ବାବା, ଏ ଦଗ୍ଧ ପ୍ରାଣଟିକୁ ବଞ୍ଚାଇ ରଖିଛି। ଶେଷରେ, ହଁ, ଶେଷରେ ମୋତେ ମଧ୍ୟ ଯିବାକୁ ହେବ ସେହି ଚଲାପଥରେ। ବାବା,
କୋଳେଇ କାଖେଇ ତତେ ବଡ଼ କରିଥିଲା ରେ, ଯୁବା ବୟସରେ ତତେ ଛାଡ଼ି ଚାଲିଗଲା ରେ। କୋଳେଇ କାଖେଇ ତତେ ବଡ଼ କରିଥିଲା ରେ, ଯୁବା ବୟସରେ ତତେ ଛାଡ଼ି ଚାଲିଗଲା ରେ। ଆସିଥିଲା ଏକା ଗଲା ସେହି ଏକାରେ, ଯିବା ସମୟରେ ନଦେଲା ହାତରେ, ଚାଲିଗଲା ଯମପୁରେ।
ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ। ଦ୍ରୌପଦୀ ଲେଖୁଛି ମହାଭାରତ, ଦୁଶାସନ ହାତେ ପାଞ୍ଚାଳି କେଶ।
ଶୁଣ ଶୁଣ ରେ ଅତ୍ୟାଚାରୀ ଦୁର୍ଯ୍ୟୋଧନ, ଯଦି ବା ବଞ୍ଚି ରହେ ଶକୁନି, ରକ୍ତ ବନ୍ୟା ଛୁଟାଇବ ତୋର ସେହି କନକ ହସ୍ତିନାରେ ଅକ୍ଷରେ ଅକ୍ଷରେ ହନ୍ତା, ପ୍ରତିଶୋଧ, ହଁ, ପ୍ରତିଶୋଧ ଅଲିଭା ଅଲିଭା ଅକ୍ଷରରେ ଲେଖିଦେବି ଏଇ ଭାରତର ଇତିହାସ। ଏ ଶକୁନିର, ହଁ, ଏ ଶକୁନିର ମର୍ମାନ୍ତକ ଚକ୍ରାନ୍ତ କରିବୁ ରେ ପାପିଷ୍ଠ ଦୁର୍ଯ୍ୟୋଧନ। ତୁ ଯେପରି, ହଁ, ତୁ ଯେପରି ମୋର ବଂଶକୁ ଅନାହାର କଷ୍ଟରେ ତଡ଼ପ ତଡ଼ପ କରି ମାରିଛୁ, ମୁଁ ମଧ୍ୟ ତୋରି ବଂଶକୁ, ତୋରି ଭାଇ ତତେ ବିନାଶ କରିବି। ବାବା।
ଜୀବନର ଚଲା ବାଟ ଏମିତି କରେ, ସାଙ୍ଗରେ ନ ଆସିବେ କେହି ତୋର ସାଥିରେ। ଜୀବନର ଚଲା ବାଟ ଆସିବ କରେ, ସାଙ୍ଗରେ ଥିଲେ ବି ତୋର ନଥିବେ କେହି। ଛାଡ଼ିଗଲା ପିତା।
ପ୍ରମିଳା।
ଛାଡ଼ିଗଲା ପିତା ଜୀବନ ଚଲାରେ, ଚାଲିଗଲା ଯମପୁର ମୋ ମାୟାରେ, ଚାଲିଗଲା ଯମପୁର।
ପଥର ଗୃହେ କିଏ ଅଛ ମହାତ୍ମା? ନିଅ ଆସି ଅନ୍ନ ଏଇ ଅଭାଗିନୀ ଠାରୁ। ଆଜିକ ପାଇଁ ଆୟୁଷ ହୁଏତ କାଲି ଆସୁଛି କି ନାହିଁ।
କଣ୍ଠେ କରୁଛ କ୍ରନ୍ଦନ? କି ହେତୁ ନ ଆସିବ ଏ ପାଷାଣ ଗୃହେ?
ରାଜା ଦେଶେ ମତେ ପ୍ରାଣଦଣ୍ଡ।
ପ୍ରାଣଦଣ୍ଡ? ତୁମେ କଣ ଅନ୍ୟାୟ କରିଛ ନାରୀ?
ଦେଖି ମୁଁ ମଧ୍ୟ ହସି ଉଠିଲି। ଏଥିରେ ମୋର ପୁଣି ଅପରାଧ?
ଅପରାଧ ନୁହେଁ ମହିଳା, ମୁଁ ତୁମକୁ ଶିଖାଇ ଦେଉଛି। କୁହ, କୁହ, ତୁମ ସେହି ରାଜା ଦୁର୍ଯ୍ୟୋଧନ ପାଶେ ମୂତ୍ରେ ତବ ଦେଖି ଭାସମାନ ବଟ ତରୁ ଫଳ ଆପଣ ଯେ ଅଟହସ ଉଠେ ଲଉଲସି।
ଅନୁପଙ୍କା।
ମନେ ରଖ ମହିଳା, ଯେପରି ଭୁଲି ନ ଯାଅ, ସେଠି କରେ କହିଦେବ ମହାରାଜ ପାଶେ।
ମହାତ୍ମା।
ବାବା, ଏ ବାବା, ତୁମେ ଫେରି ଆସ ବାବା। ମୂର୍ଖ, ପାପଚାରୀ ଦୁର୍ଯ୍ୟୋଧନ, ଆରେ ଅନାହାର କଷ୍ଟରେ ତଡ଼ପ ତଡ଼ପ କରି ମାରିଲୁ। ତୋର ପ୍ରତିଶୋଧ ନିଶ୍ଚୟ ତୁ ଭୋଗିବୁ ରେ ପାପିଷ୍ଠ ଦୁର୍ଯ୍ୟୋଧନ। ମୁଁ ସେଇ ଶକୁନି, ମୁଁ ସେହି ଶକୁନି। ଥରେ ସମୂଳେ କୁରେ କୁରୁକୁଳ ନିପାତ କରିବି। ମୁଁ ସେହି ଶକୁନି।
ଯାଇଛି ସେରେ ଅଜଣା ରହିଛେ, ଫେରିବନି ପିଲା ତୋର ଆଉ ଯମପୁରରେ। ଚାଲି ସେ ଯାଇଛି ରେ, ଫେରିବ ନାହିଁ ରେ। ଚାଲି ସେ ଯାଇଛି ଯମର ପୁରରେ। ଆସିଥିଲା ଏକ, ଗଲା ସେ ଏକ। ଯୁବା ବୟସରେ ତତେ ଛାଡ଼ି ଯିବ ଏକା। ଆସିଥିଲା ଏକ, ଗଲା ସେ ଏକା। ବୃଦ୍ଧା ବୟସରେ ତତେ ଛାଡ଼ିଗଲା ଏକା। ଚାଲିଗଲା ଯମପୁରରେ।
ଦ୍ରୌପଦୀ।